ହ୍ୟାଲୋ ଫ୍ରେଣ୍ଡସ୍, ଚ୍ୟାନେଲକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ସ୍କ୍ରିନ୍ରେ ଦେଖିଲେ ଏଇ ଭିଡ଼ିଓ ସେମାନେ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣଙ୍କ ସେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା ପାଇଁ ପଡ଼ିବ। ଯଦି ସେମାନେ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତ ଆପଣଙ୍କ ସେମାନେ ଭିଡ଼ିଓ ଅଧା ଦୂର ରହିପାରେ। ତ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ପାସୱାର୍ଡ଼ର ବି ଆପଣ ରାଇଟ୍ ସାଇଡ଼୍ ଯେଉଁ ବକ୍ସ ଅଛି ସେମାନେ ହ୍ୱାଇଟ୍ କଲର୍ର, ସେଇ ସେମାନେ ଚାରୋଟି ପାସୱାର୍ଡ଼ ସେଇଠି ଆପଣଙ୍କୁ ଦେଇଦେଇଥିବି। ତ ଆପଣମାନେ ସେଇ ଚାରୋଟି ପାସୱାର୍ଡ଼ କଲେକ୍ଟ କରିବେ। କଲେକ୍ଟ କରିସାରିଲା ପରେ ଫୁଲ୍ ପ୍ରୋଜେକ୍ଟର ବି ଆପଣମାନେ ଏଠି ଲିଙ୍କ୍ ପାଇପାରିବେ, ଯଦି ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଯଦି ଆପଣମାନେ ଅଧାରୁ କିମ୍ବା ସ୍କିପ୍ କରୁଛନ୍ତି, ତ ଆପଣମାନେ ପ୍ରୋଜେକ୍ଟ ପାଇପାରିବେ ନାହିଁ। ତାପରେ ବିଟ୍ ମାର୍କ ଆଣ୍ଡ ସନ୍ ଇଫେକ୍ଟ ଆପଣଙ୍କୁ ଫ୍ରି ଦେଇଦେଇଥିବି। ତାକୁ ଆପଣ ଡାଉନଲୋଡ଼ ଆପଣମାନେ ନିଜ ଅନୁସାରେ ଆପଣ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ନାହିଁ, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ମୋତେ ଡାଇରେକ୍ଟ କଣ୍ଟାକ୍ଟ ବି କରିପାରିବେ। କଣ୍ଟାକ୍ଟ କଲେ ମୁଁ ତାହେଲେ ଡାଇରେକ୍ଟ ଆପଣଙ୍କୁ ଏଲାଇଟ୍ ମୋସନ୍ ନ୍ୟୁ ଭର୍ସନ୍ର ସେମାନେ ଏଠି ଆପ୍ଲିକେସନ୍ଟି ଆପଣଙ୍କୁ ପଠାଇଦେବି। ଠିକ୍ ଅଛି। ତ ସେମାନେ ଡେରି ନ ଭାଇନ୍ତୁ, ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସେମାନେ ଛୋଟିଆ ରିକ୍ୱେଷ୍ଟ, ଯଦି ସେମାନେ ନୂଆ ଆସନ୍ତି ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରି ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍, ତ ପ୍ରଥମେ ଯାଇ ପହଞ୍ଚିବ ନୋଟିଫିକେସନ୍ ଆପଣଙ୍କ ନିଜ ଫୋନ୍ରେ। ତ ସେମାନେ ଭିଡ଼ିଓ ଗୋଟେ ନିଶ୍ଚୟ ଲାଇକ୍ କରିବେ। ତ ସେମାନେ ଡେରି ନ କରିବେ, ହେନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସାର୍, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ସାଇନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ପେନ୍ସିଲ୍ ଆଇକନ୍କୁ ଆପଣମାନେ କ୍ଲିକ୍ କରିବେ। ଆପଣ ସାର୍ ପ୍ରଥମେ ଆପଣ ଏଠି କ'ଣ କରିବେ ନା, ଯେଉଁ ଫ୍ରେମ୍ର ଯେଉଁ ନେଇଥିବେ ଯେଉଁ ଆପଣ, ତ ଫ୍ରେମ୍ର ସାର୍ ଯେଉଁ ଲିଙ୍କଟି ଆପଣଙ୍କୁ ଦେଇଦେଇଥିବି, ତ ଏଇଟା ଆପଣ ଡାଉନଲୋଡ଼ କରିନେବେ। ତାପରେ ସାର୍ ଏଠି ଯେଉଁ ଆପଣଙ୍କର ଫଟୋ ଗୁଡ଼ିକ ପ୍ରଥମେ ଆପଣ ଏଠି ସେଭ୍ କରିବେ। ତ ଫଟୋ ସେଭ୍ କରିବା ପାଇଁ ଏଠି ସାର୍ 9x60ର ସାର୍ ଏଠି 8ଟି ଫଟୋ ସେଭ୍ କରିବେ। ଏଠି ସାର୍ ଯେଉଁ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ଏବଂ 2340ର ଯେଉଁ ଆପଣ ଏଠି 8ଟି ଫଟୋ ସେଭ୍ କରିବେ। ତ ପ୍ରଥମେ ଆପଣ ମୁଁ 9x16 ନେଇଯାଉଛି ଆସିବି, ଯେଉଁ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିନେଉଛି। ତାପରେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ସେମାନେ ପିଙ୍କର ସେମାନେ ମୁଁ ଏଇ ଫଟୋଟି ନେଇଯାଉଛି ପ୍ରଥମେ। ନେଇସାରିଲା ପରେ ଉପରେ ଦେଖିବା ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କରିସାରିଲା ପରେ ଏଇଟା ଫୁଲ୍ ହେଇଯିବ। ତାପରେ ଟିକେ ମିଡ଼ିଲ୍ ଏମିତି ନେଇ ଆସିବେ। ଠିକ୍ ଅଛି। ନେଇ ଆସିଲା ପରେ ଯେଉଁ ସେମାନେ ସେଟିଂ ତା ରାଇଟ୍ ସାଇଡ଼୍ କରିଦେଇଛି ଅପସନ୍, ତାକୁ କ୍ଲିକ୍ କରି ସେମାନେ ଦେଖା ଫଟୋ କ୍ଲିକ୍ କରିବା ପାଇଁ ସେମାନେ ଅପସନ୍ ଅଛି ଲାଷ୍ଟରେ। ତାପରେ ଦେଖ କରେଣ୍ଟ ଫ୍ରେମ୍ ଆଣ୍ଡ PNG ଯେଉଁ ଅଛି, ତାକୁ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ। ଠିକ୍ ଅଛି। ଏକ୍ସପୋର୍ଟ କଲା ପରେ ତଳେ ଦେଖା ଯେଉଁ ସେଭ୍ ବଟନ୍ ଅଛି, ତାକୁ କ୍ଲିକ୍ କରିନେବେ। ତ ସେଭ୍ ହେଇଯିବ। ତ ସେଭ୍ ହେଲା ପରେ ବ୍ୟାକ୍ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ଏଠି ଆଡ଼୍ କରିନେବେ, 8ଟି ଫଟୋ ଆଡ଼୍ କରିନେବେ। ତ ମୁଁ ଆଉ ଗୋଟେ ଫଟୋ ଦେଖାଇ ଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଏଇ ଫଟୋ ମୁଁ ନେଇଯାଉଛି ଆଉ ଗୋଟେ। ନେଇସାରିଲା ପରେ ଆପଣ ଦେଖାଯାଏ ଯେଠି ଫୁଲ୍ କମ୍ପୋଜିସନ୍ ଏରିଆ କରିବା ପାଇଁ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଠିକ୍ ଅଛି। କରିସାରିଲା ଫଟୋ ଏମିତି ପଳେଇ ଆସିବ। ତ ଆପଣ ଆଙ୍ଗୁଠିରେ ଆପଣ ଦେଖାଯାଏ ଏମିତି ଫିଙ୍ଗରରେ ଏମିତି ସାର୍ ଏଠି ମିଡ଼ିଲରେ ଏମିତି ଲଗେଇଦେବେ ଫଟୋ ଟିକେ ଏପଟ ସେପଟ କରି। ତାପରେ ଆପଣ ସେଭ୍ କରିନେବେ। ଏ ଫଟୋଟାକୁ କିଛି ରହିଲେ କିଛି ଅସୁବିଧା ନାହିଁ, କେବଳ ଏଇ ଫଟୋ ହିଁ ସେଭ୍ ହେବ। ସେକେଣ୍ଡ ଯେଉଁ ଫଟୋଟି, ସେଇ ଫଟୋଟି ହିଁ ଆପଣଙ୍କର ସେଭ୍ ହେବ। ତ ଉପରେ ଦେଖିବା ତ ସେଟିଂ ତା ରାଇଟ୍ ସାଇଡ଼୍ ଅପସନ୍, ତାକୁ କ୍ଲିକ୍ କରି ଲାଷ୍ଟ ଯେଉଁ ଅପସନ୍ଟାକୁ ଚୁଜ୍ କରି ଏକ୍ସପୋର୍ଟ କରିନିଅନ୍ତୁ। ଠିକ୍ ଅଛି। ଏକ୍ସପୋର୍ଟ କଲା ପରେ ତଳେ ଯେଉଁ ଦେଖାଯାଏ ସେଭ୍ ବଟନ୍ ଅଛି, ତାକୁ ସେଭ୍ କରିନେବେ। ସେଭ୍ କଲା ପରେ ବ୍ୟାକ୍ ହେଇଯିବେ। ତ ଏଇପରି ସେମାନେ ଆପଣ ଯେଉଁ ମୁଁ ସେମାନେ ଦୁଇଟି ଫଟୋ କଲି, ତ ଏଇପରି ରେଗୁଲାର ଯେଉଁ ସେମାନେ ଏଇ ଆପଣମାନେ ଫଲୋ କରି ଏଇପରି ଫଲୋ କରି ଆପଣ ଦେଖା ଆଉ ସେମାନେ 6ଟି ଫଟୋ ଆଡ଼୍ କରିନେବେ। ଠିକ୍ ଅଛି। ତ ସେମାନେ ପ୍ରଥମରୁ ସେମାନେ ଫଟୋ ବନେଇକି ରଖିଥିଲି, ତ ଆମକୁ କିଛି କରିବାକୁ ପଡ଼ିବନି ମୋତେ। ତ ସେଥିପାଇଁ ଆମକୁ ଦୁଇଟି ସାମ୍ପଲ୍ ଦେଖାଇ ଦେଇଛି। ତ ଆପଣଙ୍କ ସେମାନେ ଆପଣଙ୍କ ଏଇ ଯେଉଁ ଏଠି ଆପଣଙ୍କର ଆଉ ଯେଉଁ 6ଟି ଫଟୋ ଏଠି ଆଡ଼୍ କରିନେବେ। ଠିକ୍ ଅଛି। ତାପରେ ମୁଁ ବ୍ୟାକ୍ ହେଉଛି। ବ୍ୟାକ୍ ଆସିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଏଠି ସେମାନେ 9x16 ନେଇଥିଲେ ରେସିପି। ତ ଏଠି ଆପଣ ପ୍ରଥମେ ଆପଣ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରଖି ରେଜୁଲେସନ୍, ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେହିପରି ସେମାନେ ଏଠି ଯେଉଁ ଫଟୋ ଗୁଡ଼ିକ ଏଠି 8ଟା ନେଇଥିଲେ, ସେଠି ଏଠି ଆପଣ କେବଳ 8ଟି ଫଟୋ ଆଡ଼୍ କରିବେ। ତ ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ସେମାନେ ଯେକୌଣସି ଗୋଟେ ଫଟୋ ନେଇଯାଉଛି ମୁଁ ଆପଣ ଦେଖାଇବା ପାଇଁ। ତ ଏଇ ଫଟୋ ମୁଁ ନେଇଯାଉଛି। ନେଇ ସାରିଲା ପରେ ଉପରେ ଯେଉଁ ଦେଖା ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଏଇଟା ଫୁଲ୍ ହେଇଯିବ। ତ ସେଭ୍ ବଟନ୍ ଯେଉଁ ସେମାନେ ସେଟିଂ ତା ରାଇଟ୍ ସାଇଡ଼୍ ଦେଖା ଅପସନ୍, ତାକୁ କ୍ଲିକ୍ କରି ପୁଣି ଏଟା ସେମାନେ ସେଭ୍ କରିନେବେ। ଲାଷ୍ଟ ଅପସନ୍ କ୍ଲିକ୍ କରି ଏଟା ସେଭ୍ କରିନେବେ। ତ ଦେଖ ଏକ୍ସପୋର୍ଟ ହେଇଯିବ। ଏକ୍ସପୋର୍ଟ ହେଲା ପରେ ଯେଉଁ ସେଭ୍ ବଟନ୍ ଅଛି, ତାକୁ ସେଭ୍ କରିନେବେ। ତ ସେମାନେ ଏଠି ସେମାନେ ଆଉ ଗୋଟେ ଫଟୋ ବି ଆଡ଼୍ କରି ଦେଖେଇ ଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ସେମାନେ ଆଉ ଗୋଟେ ଫଟୋ ଏଇ ଫଟୋଟି ଆଡ଼୍ କରିଦେଉଛି। ତ ଆଡ଼୍ କଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଏଇଟା ଫୁଲ୍ ହେଇଯିବ। ତ ଫୁଲ୍ ହେଲା ପରେ ଉପରେ ଯେଉଁ ସେମାନେ ସେଟିଂ ତା ରାଇଟ୍ ସାଇଡ଼୍ ଦେଖାଉଥିବା ଅପସନ୍, ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ସେମାନେ କରେଣ୍ଟ ଫ୍ରେମ୍ ଆଣ୍ଡ PNG ଅଛି, ତାକୁ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ। ତ ଏକ୍ସପୋର୍ଟ ଦେଖା ହେଇଗଲା। ତ ଏକ୍ସପୋର୍ଟ ହେଲା ପରେ ତଳେ ଦେଖାଯାଉଥିବା ଯେଉଁ ସେଭ୍ ବଟନ୍ ଅଛି, ତାକୁ ସେଭ୍ କରିନେବେ। ତାପରେ ଆପଣ ଏଠି ବ୍ୟାକ୍ ହେଇଯିବେ। ତ ସାର୍ ଏଠି ମୁଁ ସାର୍ ଦୁଇଟି ସବୁ ବ୍ୟାକ୍ ହେଇଗଲେ ପୁରା। ତ ସାର୍ ଦୁଇଟି ଫଟୋ ଆପଣଙ୍କୁ ଦେଖାଇ ଦେଇଛି। ତ ଆପଣ ଏଠି ଆଉ ଯେଉଁ ସାର୍ 6ଟି ଫଟୋ ଏଠି ଆଡ଼୍ କରିନେବେ, ଆପଣ ଏଠି ସବୁଗୁଡ଼ିକ ସେଭ୍ କରିନେବେ। ଠିକ୍ ଅଛି।
ତ ତାପରେ ମୁଁ ବ୍ୟାକ୍ ହେଇଯାଉଛି ପୁରା। ବ୍ୟାକ୍ ହେଇସାରିଲା ପରେ ସେମାନେ ଏଠି ନ୍ୟୁ ପ୍ରୋଜେକ୍ଟ ଓପନ୍ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରଖି ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କରିନେବେ। କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କଲା ପରେ ପ୍ରଥମେ ଆପଣ କ'ଣ କରିବେ ନା ଏଠି ସେମାନେ ମ୍ୟୁଜିକ୍ଟି ଆଡ଼୍ କରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆ ସେମାନେ ଅଡ଼ିଓକୁ ଯିବେ, ଭିଓଲକୁ କ୍ଲିକ୍ କରିବେ, ସେମାନେ ମିଡ଼ିଆ ଆଲବମ୍କୁ ଯାଇ ସେମାନେ ସେ ଯେଉଁ ଆଡ଼୍ କରିନେବ ସେମାନେ ମ୍ୟୁଜିକ୍ଟି, ତ ଆଡ଼୍ କରିଦେଇଛି। ରାଇଟ୍ ସାଇଡ଼୍ ଯେଉଁ ପ୍ଲସ୍ ସାଇନ୍ ତା କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ପ୍ରଥମେ ଆପଣ କ'ଣ କରିବେ, ଏଠି ବିଟ୍ ମାର୍କ କରିନେବେ। ତ ବିଟ୍ ମାର୍କ କରିବା ପାଇଁ ତ ଯେଉଁଠି ଆପଣଙ୍କର ଯେଉଁ ପ୍ରଥମ ଯେଉଁ ଗୋଟେ ବିଟ୍ ଅଛି, ପ୍ରଥମ ଯେଉଁ ଗୋଟେ ଆବାଜ ଅଛି, ଯେଉଁଠି ଆପଣଙ୍କର ବିଟ୍ର ଯେଉଁ ଆବାଜ ଅଛି, ତ ସେଥିପାଇଁ ଯାଇ ଏଇ ଯେଉଁ ସାମନେ ଦେଖିପାରୁଥିବେ ଅପସନ୍ ଅଛି ସେମାନେ 0.21 ଯେଉଁ ଅଛି, ତାରି ଉପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେଇ ଆପଣ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ ବିଟ୍ ଅନୁସାରେ। ତ ବିଟ୍ ମାର୍କ ବି ସେମାନେ ଆପଣ ଯଦି ବିଟ୍ ମାର୍କ କରିବା ଜାଣିନାହାନ୍ତି, ତ ଆପଣଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି ସେମାନେ ବିଟ୍ ମାର୍କ ଏବଂ ଇଫେକ୍ଟର ସେମାନେ ଲିଙ୍କ୍। ତ ଆପଣ ତାକୁ ଦେଖି ଆପଣ ଏଠି ଡାଇରେକ୍ଟ ତାକୁ କ୍ଲିକ୍ କରିଦେଲେ ଆପଣ ଏଲାଇଟ୍ ମୋସନ୍ ପଳେଇ ଆସିବ। ତ ହେଲା କିଛି ବି ସେମାନେ ଏଠି ମାର୍କ କରିବା ପାଇଁ ଆବଶ୍ୟକ ଆପଣଙ୍କୁ ପଡ଼ିବ ନାହିଁ। କେବଳ ଏଇ ଗୀତଟାକୁ ଆପଣ ସେମାନେ କହିଦେଉଛି। ତ ଅଲଗା ଅଲଗା ଯଦି ଗୀତ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଅନୁସାରେ ଆପଣ ବନାଇ ପାରିବେ, ଠିକ୍ ଅଛି। ତାପରେ ଆମେ ଷ୍ଟାର୍ଟିଂକି ପଳେଇ ଆସିବେ, ଠିକ୍ ଅଛି। ତ ଷ୍ଟାର୍ଟିଂ ଆସିଲା ପରେ ପ୍ରଥମେ ମାନେ କ'ଣ କରନ୍ତି, ତ ଏଠି ଫ୍ରେମ୍ ଗୁଡ଼ିକ ଆଡ଼୍ କରିବେ। ତ ଫ୍ରେମ୍ଟା ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ସେମାନେ ଏଠି ପିକ୍ ମୁଁ ସେମାନେ ବନେଇଥିଲି ସେମାନେ ଏଲାଇଟ୍ ମୋସନ୍ରେ ଦେଖିପାରୁଥିବେ, ଏଲାଇଟ୍ ମୋସନ୍ରେ ଯେଉଁ ବନେଇଥିଲି ଫ୍ରେମ୍ଟି, ସେଇଟା ଆପଣଙ୍କୁ ଦେଇଦେଇଥିବି ଲିଙ୍କ୍। ତ ମୁଁ ସେମାନେ ଆପଣଙ୍କୁ ଦେଖାଇ ଦେଉଛି, ସେ ଫ୍ରେମ୍ଟି ମୁଁ ନେଇଯାଉଛି। ତ ଦେଖିପାରୁଥିବେ ଏ ଫ୍ରେମ୍ଟି ନେଇଥିଲି, ତ ତାକୁ କ୍ଲିକ୍ କରିଦେଲେ ସେ ଫ୍ରେମ୍ଟି ପଳେଇ ଆସିବ। ତ ଫ୍ରେମ୍ଟି ଆସିଲା ପରେ ଦେଖିପାରୁଥିବେ, ତାପରେ ଏଠି ଫ୍ରେମ୍ଟିକୁ ସେମାନେ ଏଠି ଯେଉଁ ବିଟ୍ ମାର୍କ ଥିଲା ପୁରା ଆପଣ ଏଠି ବଢ଼େଇ ଦେବେ, ଠିକ୍ ଅଛି। ବଢ଼େଇ ସାରିଲା ପରେ ତୁମ ଦେଖ ଟାଇମର୍ ତା ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଅପସନ୍, ତାକୁ କ୍ଲିକ୍ କରିଦେଲେ ଏତିକି ଯାଏଁ ପଳେଇ ଆସିବ ପୁରା। ତାପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ, ଠିକ୍ ଅଛି। ଷ୍ଟାର୍ଟିଂ ଆସିଲା ପରେ ତାପରେ ଏଠି ଫଟୋ ଆଡ଼୍ କରିବା, ଠିକ୍ ଅଛି। ଯେଉଁ ଉପରେ ଯେଉଁ ରହିଲା ସେମାନେ ଉପରେ ଏବଂ ସେମାନେ ଯେଉଁ ତଳେ ରହିଲା, ସେଠି ଯେଉଁ ଉପରେ ତଳେ ରହିଲା ସେଇଟାକୁ କେବଳ ଆପଣ ଏଠି 9:16ର ରେସିଓରେ ଯେଉଁ ସେଭ୍ କରିଥିଲେ ସେଇଟା ଆପଣ ସେଭ୍ କରିବେ। ଆଉ ସେମାନେ ଯେଉଁ ମଝିରେ ଯେଉଁ ଦୁଇଟି ରହିଲା, ଯେଉଁ ଗ୍ୟାପ୍ ରହିଲା, ଯେଉଁ ମଝିରେ ଯେଉଁ ଗ୍ୟାପ୍ଟି, ତ ସେଇଟାକୁ ଆପଣ ଏଠି ଯେଉଁ ନେଇଥିଲେ ଆପଣ ଯେଉଁ ସେମାନେ ରେସିପି ଯେଉଁ ନେଇଥିଲେ ସେମାନେ 1080 ଏବଂ 2340 ଯେଉଁ ରେସିପିରେ ଯେଉଁ ବନେଇଥିଲେ ଇମେଜ୍ ଗୁଡ଼ିକ, ସେଇଠୁ ଆପଣ ଏଠି ମଝିରୁ କେବଳ 8ଟି ଫଟୋ ଆଡ଼୍ କରିନେବେ, ଠିକ୍ ଅଛି। ତ ମୁଁ ସେମାନେ ଆଡ଼୍ କରିନେଉଛି। ପ୍ରଥମେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତ ଦେଖିପାରୁଥିବେ ଫଟୋ ଗୁଡ଼ିକ ଆଡ଼୍ କରିଥିଲି, ଦେଖାଯାଏ 9:16। ତ ତାକୁ ମୁଁ ସେଭ୍ କରିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ଏଇ ଫଟୋଟି ପଳେଇଗଲା। ତାପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ କ୍ଲିକ୍ କରି ଏଠି ଜୁମ୍ ଆଉଟ୍ କରିନେବେ, ଠିକ୍ ଅଛି। ଜୁମ୍ ଆଉଟ୍ କରିସାରିଲା ପରେ ସେମାନେ ଉପରେ ଯେଉଁ ଏଇ ଯେଉଁ ବଟନ୍ ତାକୁ କ୍ଲିକ୍ କରିବେ, ସ୍ୱାଇପ୍ କରି ଆପଣ ଏଠି ଉପରେ ଏମିତି କିଛି ଲଗେଇଦେବେ। ଲଗେଇଲା ପରେ ସେମାନେ ଏଠି ଯେଉଁ ସେମାନେ କଟିଂ ସେମାନେ ଛୋଟ କରିନେବେ, ତା ଫ୍ରେମ୍ର ଯେମିତି ପଳେଇ ଆସିବ। ଦେଖାତେ ପଳେଇଗଲା ଫ୍ରେମ୍ର। ମୁଁ ଟିକେ ବଡ଼ ବି କରିନେଉଛି। ତ ବଡ଼ କରିସାରିଲା ପରେ ବ୍ୟାକ୍ ହେଉଛି। ବ୍ୟାକ୍ ଆସିଲା ପରେ ସେମାନେ ଯେଉଁ ଫ୍ରେମ୍ଟି ଅଛି ତାକୁ କ୍ଲିକ୍ କରି ଆପଣ ଉପରେ ଲଗେଇଦେବେ। ଲଗେଇ ସାରିଲା ପରେ ଦେଖନ୍ତୁ ଆପଣଙ୍କ ଯେଉଁ ଫଟୋଟି ଅଛି ତଳକୁ ପଳେଇଯିବ, ଠିକ୍ ଅଛି। ତାପରେ ସେଇ ଯେଉଁ ଫଟୋଟି ନେଇଥିଲେ ସେଇ ଫଟୋଟିକୁ ଆପଣ ପୁରା ଆପଣ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଯେଉଁଠି ଆପଣଙ୍କର ଫ୍ରେମ୍ ପର୍ଯ୍ୟନ୍ତ ଯେଉଁ ନେଇଥିଲେ ସେତିକି ଯାଏଁ ନେଇ ସେମାନେ ଏଇ ଯେଉଁ ସାମନେ ଅପସନ୍ ଦେଖାଯାଉଥିବ ଅଛି ଯେଉଁ, ତାକୁ ଏମିତି କ୍ଲିକ୍ କରିଦେବେ, ଠିକ୍ ଅଛି। ତାପରେ ବ୍ୟାକ୍ ମାନେ ଷ୍ଟାର୍ଟିଂ ପଳେଇ ଆସେ। ଆସିଲା ପରେ ସେକେଣ୍ଡ ଫଟୋ ଆଡ଼୍ କରିବା ପାଇଁ ସେକେଣ୍ଡ ଯେଉଁ ଅଛି ଆପଣ ବିଟ୍ ମାର୍କ ସେତିକି ଯାଏଁ ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ସେମାନେ ପୁଣି ଥରେ ଆଉ ଗୋଟେ ଫଟୋ ଆଡ଼୍ କରିଦେବେ। ଏଇ ଫଟୋଟି ମୁଁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ, 3 ନମ୍ବର ଅପସନ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଜୁମ୍ ଆଉଟ୍ କରିନେବେ, ଠିକ୍ ଅଛି। ଜୁମ୍ ଆଉଟ୍ କରିସାରିଲା ପରେ ଦେଖିପାରୁଥିବେ ଏମିତି ଫଟୋଟି ଜୁମ୍ ଆଉଟ୍ ହେଇଗଲା। ତାପରେ ଏଇ ଯେଉଁ ସାମନେ ଉପରେ ଅଛି ଯେଉଁ ଅପସନ୍, ତାକୁ କ୍ଲିକ୍ କରି ସ୍ୱାଇପ୍ କରି ଉପରେ ଏମିତି କିଛି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସେମାନେ ଆଡ଼ଜଷ୍ଟ କରିନେ, ମୁଁ ସେଠି ଜୁମ୍ କରିନେଉଛି ଟିକେ। ତ ଏଠି ଆପଣ ଯେମିତି ସେମାନେ ଆମର ବକ୍ସ ଭିତରୁ ବାହାରକୁ ଯେମିତି ନ ଆସିବ ଯେମିତି ଫଟୋଟି, ସେମିତି କିଛି ଆଡ଼ଜଷ୍ଟ କରିନେବେ, ଠିକ୍ ଅଛି। ତ କରିସାରିଲା ପରେ ଯେଉଁ ସାମନେ ଯେଉଁ ବକ୍ସ ଯେଉଁ ଫ୍ରେମ୍ଟି ନେଇଥିଲେ ତାକୁ କ୍ଲିକ୍ କରି ହୋଲ୍ଡ କରି ରଖି ଉପରେ କେମିତି ଲଗେଇଦେଲା ପରେ ଏଇଟା ଆପଣଙ୍କର ଫଟୋଟି ତଳକୁ ପଳେଇବ, ଫ୍ରେମ୍ଟା ଉପରକୁ ପଳେଇ ଆସିବ, ଠିକ୍ ଅଛି। ତାପରେ ସେଇ ଯେଉଁ ଫଟୋଟି ଅଛି ତାକୁ କ୍ଲିକ୍ କରି ଆପଣ ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ପଳେଇଯିବେ, ଠିକ୍ ଅଛି। ମୁଁ ସାଙ୍ଗେ ସବୁଗୁଡ଼ିକ ନେଇଯାଉଛି ଏଣ୍ଡିଙ୍ଗ ପର୍ଯ୍ୟନ୍ତ। ତ ଏଇ ବିଟ୍ ମାର୍କ ପର୍ଯ୍ୟନ୍ତ ନେଇ ସାରିଲା ପରେ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ଆପଣଙ୍କର ଏଣ୍ଡିଙ୍ଗ ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ ଷ୍ଟାର୍ଟିଂକି ପଳେଇ ଆସିବ। ତାପରେ ଯେଉଁ ଏଇଠି ଯେଉଁ ରହିଲା, ଏଇଠି ଯେଉଁ ସାଙ୍ଗେ ସବୁ ଫଟୋ ଗୁଡ଼ିକ ଏଠି ଆଡ଼୍ କରିନେ, ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ତ ଆଉ ଗୋଟେ ଫଟୋ ହିଁ ଆଡ଼୍ କରିନେ ଦେଖାଇ ଦେଉଛି। ତ ଏଇ ଫଟୋଟି ଆଡ଼୍ କରିନେଉଛି। ମୁଭ୍ ଆଣ୍ଡ ଆସୁଛି, 3 ଅପସନ୍ କ୍ଲିକ୍ କରି ଜୁମ୍ ଆଉଟ୍ କରିନେବେ, ଠିକ୍ ଅଛି। ସାନେ ବିଟ୍ ମାର୍କ ଯେଉଁଠି ଅଛି ସେଇଠି କେବଳ ଆଡ଼୍ କରିବେ, ନହେଲେ ସାନେ ଆପଣଙ୍କର ଫଟୋ ସାନେ ବେକାର ହେଇପାରେ। ଆଉଟ୍ କଲା ପରେ ଦେଖାଯାଏ ଏମିତି କିଛି ସାନେ ଜୁମ୍ କିଛି ଆଡ଼ଜଷ୍ଟ କରିନେଉଛି। ତାପରେ କ'ଣ କରିବେ, ଫ୍ରେମ୍ଟିକୁ କ୍ଲିକ୍ କରି ହୋଲ୍ଡ କରି ଉପରେ ଏମିତି ଲଗେଇଦେବେ, ଠିକ୍ ଅଛି। ଲାଷ୍ଟରେ ବି ଲଗେଇଲେ କିଛି ଅସୁବିଧା ପଡ଼େନି, ଏକାଥରକରେ ଉଠିଛି ପୁରା ଉପରକୁ ଲଗେଇଦେଲେ ଆପଣଙ୍କର ଫ୍ରେମ୍ଟି ପଳେଇ ଆସିବ। ତାପରେ ଯେଉଁ ଫଟୋଟିକୁ ଆପଣ ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ନେଇଯିବେ, ଠିକ୍ ଅଛି। ନେଇସାରିଲା ପରେ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ଆପଣଙ୍କ ଏଇଟା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ପଳେଇ ଆସିବ।
ତ ସେମାନେ ଏହିପରି ସବୁ ଫଟୋ ଗୁଡ଼ିକ ଆଡ଼୍ କରିଦେବେ, ନ ସେମାନେ ସବୁଗୁଡ଼ିକ ଫଟୋ ଦେଖାଇବା ପାଇଁ ଆପଣ ସେମାନେ ପୁରା ମାନେ ଆପଣଙ୍କର ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତ ଆପଣ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେବେ। ମୁଁ ସେମାନେ ସବୁ ଫଟୋ ଗୁଡ଼ିକ ଆଡ଼୍ କରିଦେବି, ତାପରେ ଆପଣଙ୍କୁ କହୁଛି, ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ସବୁ ଫଟୋ ଗୁଡ଼ିକ ମୁଁ ସେମାନେ ଏଠି ଆଡ଼୍ କରିଦେଲି। ତ ଆପଣ ସବୁ ଫଟୋ ଗୁଡ଼ିକ ଆଡ଼୍ କରିଦେବେ। ଦେଖିପାରୁଥିବେ, ଏମିତି କିଛି ଅପସନ୍ ଆସିବ। ତ ଦେଖିପାରୁଥିବେ ସେମାନେ ସବୁ ଫଟୋ ଗୁଡ଼ିକ, ଦେଖିପାରୁଥିବେ ମୁଁ ସବୁ ଗୁଡ଼ିକ ଆଡ଼୍ କରିନେଇଛି। ତ ଆପଣ ଭିଡ଼ିଓ ଅନୁସାରେ ସବୁ ଫଟୋ ଗୁଡ଼ିକ ଆଡ଼୍ କରିଦେବେ। ସବୁ ଦେଖିପାରୁଥିବେ, ଏଣ୍ଡିଂ ପର୍ଯ୍ୟନ୍ତ ସବୁ ଫଟୋ ଗୁଡ଼ିକ ଯେମିତି ରହିବ ସେଇ ଅନୁସାରେ ଆପଣ ସବୁଗୁଡ଼ିକ ଆଡ଼୍ କରିଦେବେ, ଠିକ୍ ଅଛି। ତ ଆଡ଼୍ କରିସାରିଲା ପରେ ତାପରେ ଗୋଟେ କଥା କହି ରଖୁଛି ଯେ ଯେଉଁ ସାମାନ୍ୟ ଦେଖିପାରୁଥିବେ ଯେ ଏଇ ଯେ ମନେକର ଫଟୋଟି ଷ୍ଟାର୍ଟିଂର ଯେଉଁ ଫଟୋଟି ଅଛି, ତ ସେଥିପାଇଁ ଯାଇ ସେମାନେ ଯେଉଁ ସେକେଣ୍ଡର ଯେଉଁ ବିଟ୍ ମାର୍କ ଅଛି, ଷ୍ଟାର୍ଟିଂର ଯେଉଁ ଫଟୋଟି ଅଛି ସେଇଟାକୁ ଆପଣ କ୍ଲିକ୍ କରି ଏଠି କଟିଂ କରିନେବେ, ଠିକ୍ ଅଛି। ସେକେଣ୍ଡର ଯେଉଁ ଆଉ ଗୋଟେ ଯେଉଁ ଦେଖିପାରୁଥିବେ ଯେଉଁ ଫଟୋ ଅଛି, ତାକୁ ବି ସେମାନେ କ୍ଲିକ୍ କରି ଏଠି ସବୁଗୁଡ଼ିକ ସେମାନେ ଅଧାର ମାନେ ସତକି ଆପଣଙ୍କର ହେଉଛି ଯେମିତି ସେମାନେ 3 ସେକେଣ୍ଡରୁ କଟିଂ କରିନେବେ, ସେହିପରି ସେମାନେ ସବୁଗୁଡ଼ିକ ଅଧା ଅଧାର କଟିଂ କରିନିଅନ୍ତୁ, ଠିକ୍ ଅଛି। ସବୁ ଫଟୋ ଗୁଡ଼ିକ ଅଧାର ଅଧାର କଟିଂ କରିନେବେ। ମୁଁ ସେମାନେ ସବୁଠି କରିନେଉଛି। ପୁରା କଟିଂ କରିବେନି ସେମାନେ, ଯେତେ ଯଦି ବଡ଼ ଥିବ ତ ଆପଣ କଟିଂ କରିବେ, ବାସ୍ ଏମିତି ଅଧାର କଟିଂ କରିନେବେ। ସେମାନେ ସବୁଗୁଡ଼ିକ ପୁରା କଟିଂ କରିବେନି। ତ ଆପଣ ସେମାନେ କହି ରଖୁଛି। ତ ଦେଖନ୍ତୁ, ଫଟୋଟା ଉପରେ କ୍ଲିକ୍ କରିବେ, ଏଇ ଯେଉଁ କଟିଂ ଅପସନ୍ ତାକୁ କ୍ଲିକ୍ କରି କଟିଂ କରିନେବେ। ମାର୍କରୁ କିଛି ବି ଆବଶ୍ୟକ ନାହିଁ ଯେ ମାର୍କରୁ ହିଁ କଟିଂ କରିବେ। ତ ସେମାନେ କିଛି ବି ଛାଡ଼ି ଦେଇକି, କିଛି କାର୍ଡ଼ ଛାଡ଼ି ଦେଇକି ଆପଣ ସେଇଠୁ କ'ଣ କଟିଂ କରିନେବେ, ଠିକ୍ ଅଛି। ତ ସେମାନେ ଏଇ ଯେଉଁ ଫଟୋଟା ଅଛି ତାକୁ ବି ସେମାନେ କଟିଂ କରିନେଉଛି। ସେମାନେ ସବୁ ଫଟୋ ଗୁଡ଼ିକ ମୁଁ ଏଠି କଟିଂ କରିନେଉଛି, ଯେଉଁ ଛୋଟ ଛୋଟ କରିନେଉଛି। ତ ତାପରେ ବଡ଼ଟା ସେମିତି ଥିବ, ସେମାନେ କେବଳ ସେମାନେ ଏଠି ଫଟୋଟିର ଏଠି ଷ୍ଟାର୍ଟିଂରୁ ଯାଇ କିଛି ସେମାନେ କଟିଂ କରିନେବେ। ସରି, ସେମାନେ ଏଇଟା ମୁଁ ଏପଟ ଫଟୋ କଟିଂ କରିଦେଲି। ତ ଦେଖନ୍ତୁ, ଏମିତି ସେମାନେ ଯେଉଁ ଲାଷ୍ଟ ଦେଖନ୍ତୁ ଫଟୋଟି, ତାକୁ କ୍ଲିକ୍ କରିବେ, ଯେଉଁ ସେମାନେ କଟିଂ ଅପସନ୍ ତାକୁ କ୍ଲିକ୍ କରି ମିଡ଼ିଲରୁ କାଟିଦେବେ। ସେଇଟା ଯେଉଁ ଆଉ ଯେଉଁ ଅଧା ରହିଲା ସେଇଟା ଉପରକୁ ପଳେଇଯାଇଛି, ହେଲା, ଠିକ୍ ଅଛି। ତ କିଛି ବି କରିବାର ନାହିଁ। ତାପରେ କ'ଣ କରିବେ ନା ସେମାନେ ଯେଉଁ ଫ୍ରେମ୍ଟି ଦେଇଥିଲି, ତ ସିମ୍ପଲ୍ ତାକୁ କ୍ଲିକ୍ କରି ହୋଲ୍ଡ କରି ରଖିବେ। ସେମାନେ ହୋଲ୍ଡ କରିନେଉଛି। ହୋଲ୍ଡ କରି ରଖିଲା ପରେ ଏମିତି ଉପରକୁ ଏମିତି ଲଗେଇ ଦେଇ ଉପରେ ଏମିତି ଛାଡ଼ିଦେବେ, ତାପରେ ଉପରକୁ ପଳେଇଯିବ ସେ। ତାପରେ ଦେଖା ସବୁ ଫଟୋ ପଳେଇଗଲା। ତାପରେ ସେମାନେ ଏଇ ଭିଡ଼ିଓର ସେମାନେ ଗୋଟେ ଲିଙ୍କ୍ ଦେଇଦେଇଥିବେ ଆପଣ, ସେମାନେ ଇଫେକ୍ଟର ଯେଉଁ ଲିଙ୍କ୍ ଦେଇଥିବି, ଲିଙ୍କ୍ର ତାକୁ ଓପନ୍ କରିଦେଇକି ସେମାନେ ଇମ୍ପୋର୍ଟ କରିଦେବେ ଏଲାଇଟ୍ ମୋସନ୍। ତାକୁ ମୁଁ ବ୍ୟାକ୍ ହେଇଯାଉଛି। ତ ବ୍ୟାକ୍ ହେଇସାରିଲା ପରେ ସେମାନେ ପ୍ରୋଜେକ୍ଟଟିକୁ ଓପନ୍ କରୁଛି, ଠିକ୍ ଅଛି। ତ ଓପନ୍ କଲା ପରେ ଦେଖାଯାଉଥିବେ ସେମାନେ ଏ ଯେଉଁ ଫଟୋଟି ନେଇଥିଲି, ତ ଛୋଟ ଫଟୋ ଦେଖା ଯେଉଁ କଟିଂ କରିଦେଲେ ଯେଉଁ ଫଟୋଟିକୁ, କେବଳ ସେଇଠି ଗୋଟିଏ ଇଫେକ୍ଟ ସେଠି ଆଡ଼୍ କରିବେ। ଏ ଯେଉଁ ଛୋଟ ଫଟୋ ନେଲେ ତାକୁ କ୍ଲିକ୍ କରିବେ, ଇଫେକ୍ଟ ହେଉଛି ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି କରିନେବେ। କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ସେମାନେ ନ୍ୟୁ ପ୍ରୋଜେକ୍ଟ ଉପରେ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେମାନେ ଯେଉଁ ଛୋଟ ଯେଉଁ ଯେତିକି ସେମାନେ ଛୋଟ ଫଟୋ ରହିଲା, ସେମାନେ ଏଇ ଗୋଟେ ଫଟୋରେ କଟିଂ କରିନେବେ, ଭୁଲି ଯାଇଛି। ତ ଏଇ ଯେଉଁ ସେମାନେ ଛୋଟ ଫଟୋ ରହିଲା ସବୁଗୁଡ଼ିକ ଆମେ ଏଠି କଟିଂ କରିନେବେ, ସରି ପେଷ୍ଟ କରିନେବେ। ତ ଛୋଟ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ହେଉଛି ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ପେଷ୍ଟ କରିନେବେ। ସେହିପରି ସବୁ ଫଟୋ ଗୁଡ଼ିକ ଏଠି ପେଷ୍ଟ କରିନିଅନ୍ତୁ। ତ ପେଷ୍ଟ କଲେ ତାପରେ ଯାଇକି ଯେଉଁ ଲାଇଟିଂ ହେଇ ଯେଉଁ ତାପରେ ଆସିଛି ଫଟୋଟି ସେଇପରି ଆସିବ, ନହେଲେ ନାହିଁ ଆପଣଙ୍କର ଏଠି କଟିଂ ନ କରି ପେଷ୍ଟ ନ କଲେ ସେମାନେ ଆପଣଙ୍କର ଆସିବ ନାହିଁ। କେବଳ ଛୋଟ ଯେଉଁ ଫଟୋ ଅଛି ତଳେ ଯେଉଁ କେବଳ ସେଇଗୁଡ଼ାକର ପେଷ୍ଟ କରିବେ, ଆଉ ବଡ଼ ଫଟୋ କିଛି ପେଷ୍ଟ କରିବା କିଛି ଆବଶ୍ୟକ ପଡ଼ିବ ନାହିଁ। ତ ସେମାନେ ସବୁ ଫଟୋ ଗୁଡ଼ିକ ମୁଁ ପେଷ୍ଟ କରିନି। ତ ଦେଖିବା କଥା ଏମିତି ସେମାନେ ଲାଇଟିଂ ହେଇକି ତାପରେ ଯାଇକି ଆସିବ। ତାପରେ ଦେଖିବା ସେକେଣ୍ଡ ଫଟୋଟି ଏମିତି ସେମାନେ ଲାଇଟିଂ ହେଇକି ଆସିବ। ତ ସେମାନେ ଆପଣ ଦେଖିବା ସବୁ ଫଟୋ ଗୁଡ଼ିକ ସେମାନେ ମୁଁ ଆଡ଼୍ କରିଦେଇଛି। ଆପଣ ସବୁ ଗୁଡ଼ିକ ଏଠି ପେଷ୍ଟ କରିନେବେ, ସବୁ ଛୋଟ ଛୋଟ ଫଟୋ ସେମାନେ ଏଠି ଇଫେକ୍ଟ ଗୁଡ଼ିକ ସବୁ ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ତ କଲା ପରେ ତାପରେ ସେମାନେ ଯେଉଁଠି ଆପଣଙ୍କର ସେମାନେ ଏଠି ଏଣ୍ଡିଂର ଯେଉଁ ସେମାନେ ଆପଣଙ୍କର ଅଛି, ଯେଉଁ ସେମାନେ ଏଠି ଯେଉଁଠି ଆପଣଙ୍କର ଫଟୋ ଯେଉଁଠି ସରିଯାଉଛି, ତାପରେ କେବଳ ଏଠି ଦୁଇଟି ଫଟୋ ଆଡ଼୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ସେମାନେ ଏଠି ଦୁଇଟି ଫଟୋ କେବଳ ମୁଁ ଆଡ଼୍ କରିନେଉଛି। ତ ଏଠି ମୁଁ ପିନ୍ ଆପ୍ରେ ଡାଉନଲୋଡ଼ କରିଥିଲି, ଦୁଇଟି ଫଟୋ ଏଠି ଆଡ଼୍ କରିନେଉଛି। ସେମାନେ ଏଇ ଫଟୋଟି ଆଡ଼୍ କରିଥିଲି। ତ ଉପରେ ଦେଖାଯାଉ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିପାରିବେ। କରିଦେଇ ସାରିଲା ପରେ ଆପଣ ସେଇଟା ମିଡ଼ିଲ୍କି ନେଇ ଆସିବେ ଫଟୋଟି। ତ ମିଡ଼ିଲ୍କି ଆଣିବା ପାଇଁ ଟିକେ ଆଙ୍ଗୁଠିରେ ଆପଣ ଏଠି ମିଡ଼ିଲ୍ ଫଟୋ ନେଇ ଆସିବେ। ଆଉ ନେଇଗଲା ପରେ ତାପରେ ଯେଉଁ ସେମାନେ ଏଠି ରେଡ଼୍ ମାର୍କ ଯେତିକି ଯାଉଛି ସେତିକି ଯାଇ ଫଟୋଟା ଉପରେ କ୍ଲିକ୍ କରିବେ। ସେମାନେ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ, ଆପଣଙ୍କର ଫଟୋଟି ଷ୍ଟାର୍ଟିଂ ଏଣ୍ଡିଂ ପଳେଇ ଆସିବ, ଯେଉଁ ରେଡ଼୍ ମାର୍କ ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ ସେଠି ଆଉ ଗୋଟେ ପ୍ଲସ୍ ଫଟୋଟି ଆଡ଼୍ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ସେମାନେ ଏଇ ଫଟୋଟି ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ, ଠିକ୍ ଅଛି। କଲା ପରେ ଦେଖା ଫଟୋଟି ଯେଉଁ ଅଛି ତାକୁ କ୍ଲିକ୍ କରି ଆପଣ ରେଡ଼୍ ମାର୍କ ପର୍ଯ୍ୟନ୍ତ ନେଇ ସାରିଲା ପରେ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ପଳେଇ ଆସିବ ଅଟୋମେଟିକ୍ ଏଠି ପାଖେ। ତାପରେ ସେମାନେ ଏଇଟା ସମସ୍ତ ଗୁଡ଼ିକ ରେଡ଼ି ହେଇଗଲା। କେବଳ ଏଇଟାରେ କେବଳ ଗୋଟିଏ ଇଫେକ୍ଟ ପେଷ୍ଟ କରିଦେବେ ଆପଣ, ସେମାନେ ଭିଡ଼ିଓ ତାପରେ ରେଡ଼ି ହେଇଯିବ। ତ ବ୍ୟାକ୍ ହେଇଯିବ। ସେମାନେ ଏଇ ଯେଉଁ ପ୍ରୋଜେକ୍ଟ ଦେଇଥିବେ, ସେମାନେ ନ୍ୟୁ ପ୍ରୋଜେକ୍ଟ ଯେଉଁ ଦେଇଥିବେ ଆପଣମାନଙ୍କୁ, ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ଓପନ୍ କଲା ପରେ ଯେଉଁ ଫଟୋଟି ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ହେଉଛି ଯେଉଁ ଥ୍ରୀ ଅଛି କ୍ଲିକ୍ କରି କପି ଇଫେକ୍ଟ କରିନେବେ।
କଲା ପରେ ବ୍ୟାକ୍ ହେଇଯିବେ। ସାନେ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ସାନେ ଦୁଇଟି ଯେଉଁ ଫଟୋ ଦେଇଥିବେ ଆପଣଙ୍କୁ, ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ ଏଠି ପେଷ୍ଟ କରିନିଅନ୍ତୁ। ଦେଖନ୍ତୁ, ସାନେ ଭିଡ଼ିଓ ରେଡ଼ି ହେଲା। କେବଳ ସାନେ ଏଇ ଯେଉଁ ବ୍ଲାକ୍ ପଛରେ ଯେଉଁ କଳା ଅଛି, ତ ତା ପୂର୍ବରୁ ମୁଁ ସାନେ ଗୋଟେ ବ୍ୟାକଗ୍ରାଉଣ୍ଡର ଗୋଟେ ଭିଡ଼ିଓଟି ପକାଇ ଦେଇଥିଲି। ତ ସେଇ ଭିଡ଼ିଓଟି ଆଡ଼୍ କରିବା ପାଇଁ ଯଦି ଚାହୁଁଛନ୍ତି, ତ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ସେନା ମୁଁ ସେଇ ଭିଡ଼ିଓଟି ଆଡ଼୍ କରିନେଉଛି। ତ ସେଇ ଭିଡ଼ିଓ ଯଦି ଆପଣଙ୍କ ଦରକାର, ତ ଆପଣ ସେନା ଦେଇଦେଇଥିବି, ଲିଙ୍କ୍ ଦେଇଦେଇଥିବି, ସିମ୍ପଲ୍ ତାକୁ ନେଇଯିବେ ସେ ଭିଡ଼ିଓଟି। ତ ସେ ଭିଡ଼ିଓଟି ମୁଁ ଆଡ଼୍ କରିନେଉଛି। ତ ଆଡ଼୍ କରିନେ ଦେଖାତେ ଭିଡ଼ିଓଟି, ତାକୁ କ୍ଲିକ୍ କରିବେ। ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ, ଠିକ୍ ଅଛି। ଫିଲ୍ କମ୍ପୋଜିସନ୍ ଏରିଆ କରିସାରିଲା ପରେ ତାପରେ ସାନେ ମାଇକ୍ଟି, ଯେଉଁ ସାନେ ମାଇକ୍ ଅପସନ୍, ତାକୁ କ୍ଲିକ୍ କରିବେ। ମାଇକ୍ଟାକୁ ମାନେ ପୁରା ଜିରୋ କରିନେବେ। ଜିରୋ କଲା ପରେ ସେ ଯେଉଁ ଭିଡ଼ିଓଟି ଅଛି ତାକୁ କ୍ଲିକ୍ କରି ହୋଲ୍ଡ କରି ଆପଣ ତଳକୁ ଏମିତି କିଛି ନେଇ ଆସିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଯେଉଁ ମ୍ୟୁଜିକ୍ ଯେଉଁ ଦେଇଥିଲେ, ମ୍ୟୁଜିକ୍ ତଳକୁ ବି ଦେଲେ ଚଳିବ। ଦେଖାତେ ପୁରା ତଳକୁ ଦେଇଦେବେ। ତ ଦେଖାତେ ଏମିତି ସେମାନେ ଫଟୋ ଆସିବ। ତାପରେ ଆମର ସେ ବ୍ୟାକଗ୍ରାଉଣ୍ଡର ଯେଉଁ ଭିଡ଼ିଓଟି ଆଡ଼୍ ହେଇଯିବ। ତ ତାପରେ କ'ଣ କରିବେ ନା, ସାର୍ ଏଇ ଯେଉଁ ସାନେ ରହିଲା ଯେଉଁ ଆପଣମାନଙ୍କ ସାମ୍ନାରେ ଏଠି ଲାଷ୍ଟ ଯେଉଁ ଏଇ ଯେଉଁ ଫଟୋଟି ଆଇଲା, ତାପରେ ସେଥିପାରେ ଯାଇ ଯେଉଁ ଭିଡ଼ିଓ ବ୍ୟାକଗ୍ରାଉଣ୍ଡର ଇମେଜ୍ ଅଛି ତାକୁ କଟିଂ କରିନେବେ, ଠିକ୍ ଅଛି। ତାପରେ ସେମାନେ ଭିଡ଼ିଓଟି ରେଡ଼ି ହେଲି। ତ ସେଟିଂ ତା ରାଇଟ୍ ସାଇଡ଼୍ ଦେଖା ଅପସନ୍, ତାକୁ କ୍ଲିକ୍ କରି ତଳେ ଦେଖା ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ସେମାନେ I Hope କି ସେମାନେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ସତରେ ଭଲ ଲାଗିଛି, ତ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ସେମାନେ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ତ ଧନ୍ୟବାଦ, ନେକ୍ସଟ ବର୍ଷ ପୁଣି ଥରେ ଦେଖା ହେବ। Bye bye and take care.